ୟେମେନରେ ଦଣ୍ଡାଦେଶ, ଭାରତରେ ଚର୍ଚ୍ଚା। ଭାରତୀୟ ନର୍ସଙ୍କୁ ମିଳିବ ବିଦେଶରେ ମୃତ୍ୟୁଦଣ୍ଡ। ପରିବାର ଲୋକେ ଚାହିଁଲେ ମିଳିବନି ଫାଶୀ। ୟେମେନ ନାଗରିକଙ୍କ ହତ୍ୟା ଅଭିଯୋଗରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ଫାଶୀ ଦିଆଯିବ। ତେବେ ଏହି ଫାଶୀ ଦଣ୍ଡାଦେଶ ନୂଆବର୍ଷର ପ୍ରଥମ ମାସରେ କୌଣସି ସମୟ ଓ ଦିନରେ ବି ଦିଆଯାଇପାରେ। ଏଭଳି ନିଷ୍ପତ୍ତି ନେଇଛନ୍ତି ୟେମେନ ରାଷ୍ଟ୍ରପତି ରସଦ ଅଲ୍ ଅଲିଫ। ଆଉ ନିଷ୍ପତ୍ତି ଶୁଣାଣି ପରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ବିଭାଗ ପକ୍ଷରୁ ନିମିଷାଙ୍କ ପରିବାର ବର୍ଗଙ୍କୁ ଏହି ସୂଚନା ଦିଆଯାଇଛି କି ନିମିଷା ପ୍ରିୟାଙ୍କୁ ଏଭଳି ଫାଶୀ ଦଣ୍ଡ ଦିଆଯାଉଛି। ତେଣୁ ଆମେ ଚେଷ୍ଟା କରୁଛୁ କି ଏହି ସମସ୍ୟାରେ ତାଙ୍କୁ ସାହାଯ୍ୟ କରିବାକୁ। ଆଉ ଏକଥା ଶୁଣିବା ପରେ ପରିବାର ଲୋକେ ମଧ୍ୟ ଝିଅକୁ ବଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ଏଭଳି ସ୍ଥିତିରେ କେବଳ ମୃତକଙ୍କ ପରିବାର ଲୋକେ ଚାହିଁଲେ ହିଁ ବଞ୍ଚାଇ ପାରିବେ ମହିଳା ଜଣକ। ଏନେଇ ନର୍ସଙ୍କ ପରିବାର ଲୋକେ ମୃତକଙ୍କ ପରିବାର ଲୋକଙ୍କୁ ବୁଝାଇବା ସହ ମାମଲାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ସୂଚନା ଅନୁସାରେ, କେରଳ ପକ୍କଡ଼ ଜିଲ୍ଲାର ନିମିଷା ପ୍ରିୟା ଗତ 2010 2011ରେ ଚାକିରି ପାଇଁକି ୟେମେନ୍ ଯାଇଥିଲେ। ଆଉ ସାଙ୍ଗରେ ତାଙ୍କ ସ୍ୱାମୀ ଓ ଝିଅଙ୍କୁ ନେଇ ସେଠାରେ ରହୁଥିଲେ। ହେଲେ ସେଠାରେ ରହିବା ଏତେଟା ସହଜ ହେଉନଥିଲା। ଜାଗା ବିଦେଶରେ ଥିବାରୁ ଆର୍ଥିକ ସମସ୍ୟା ହୋଇଥିଲା। ତେଣୁ 2014ରେ ସ୍ୱାମୀ ଓ ଝିଅ ଘରକୁ ଫେରିବାକୁ ଚେଷ୍ଟା କରିଥିଲେ। ହେଲେ ସେହି ସମୟରେ ୟେମେନରେ ଗୃହଯୁଦ୍ଧ ଲାଗିଥିବାରୁ ମିଳିନଥିଲା ସ୍ୱାମୀ ଓ ଝିଅଙ୍କୁ ଭିସା। ଫଳରେ ସେମାନେ ଆଉ କେରଳ ଆସିପାରିନଥିଲେ। ତେବେ ଏହାରି ଭିତରେ 2015ରେ ନର୍ସ ନିମିଷା ୟେମେନର ଜଣେ ନାଗରିକ ତଲାଲଙ୍କ ସହ ମିଶି ନିମିଷା ୟେମେନର ସାନାରେ ଏକ ହସ୍ପିଟାଲ ଖୋଲିଥିଲେ। ପ୍ରଥମେ ବେଶ୍ ଭଲ ଥିଲା ଉଭୟଙ୍କ ସମ୍ପର୍କ। ହେଲେ କିଛି ଦିନ ପରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ଫାଟ। ଏପରିକି ତଲାଲ ନିମିଷାଙ୍କ ପାସପୋର୍ଟ ରଖିଦେଇଥିବା ବେଳେ ନିମିଷା ତାଙ୍କ ନାଁରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲା ନାହିଁ। ଆଉ ଏହାକୁ ନେଇ ରାଗି ଯାଇଥିଲେ ନିମିଷା। ଏହାପରେ ନିମିଷା ଉତ୍ତ୍ୟକ୍ତ ହୋଇ ତଲାଲଙ୍କୁ ନିଶା ଇଞ୍ଜେକ୍ସନ ଦେଇ ହତ୍ୟା କରିଦେଇଥିଲେ। ଏହି ଘଟଣାକୁ ନେଇ ଏବେ ନିମିଷାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ୟେମେନ ସରକାର। ଆଉ ଝିଅକୁ ବଞ୍ଚାଇବା ପାଇଁ ଗତ ବର୍ଷେ ହେବ ନିମିଷାଙ୍କ ମା ମୃତକଙ୍କ ପରିବାର ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।